ଟୀକାକରଣ ପାଇଁ ତ ଆମେ ସ୍ୱାସ୍ଥ୍ୟ ବିଭାଗକୁ ଆମ ବିଭାଗ ତରଫରୁ ଅନୁରୋଧ କରିଛୁ। ଯେହେତୁ ଆମେ ସ୍କୁଲ ଖୋଲିବା ପାଇଁ ଯାଉଛୁ, ଯେଉଁମାନେ ଟୀକା ପ୍ରାୟତଃ ନେଇସାରିଛନ୍ତି, ସେପରି ଭାବରେ ଯେଉଁ ଆମର ଦେଖୁଥିଲୁ ଯେ ସେ ନାହିଁ, ତଥାପି ଯେଉଁମାନେ ଥିବେ ସେମାନଙ୍କୁ ଟିକେ ଅଗ୍ରାଧିକାର ଭିତ୍ତିରେ ଦେବା ପାଇଁ ସେଠି ଆମେ ସ୍ୱାସ୍ଥ୍ୟ ବିଭାଗକୁ ଘଟଣା ଅନୁରୋଧ ରଖିଛୁ। ଡିଓମାନଙ୍କର ଯେଉଁ ହେଇଥିଲା ବୈଠକ, ସେ ଡିଓମାନଙ୍କ ବୈଠକରେ ମଧ୍ୟ ଏ କଥାକୁ କୁହାଯାଇଥିଲା ଯେ ଟୀକାକରଣ ଉପରେ ଯେଉଁମାନେ ନାହିଁ ନାହାନ୍ତି, ସେଠି ଆପଣମାନେ ଜିଲ୍ଲାପାଳମାନଙ୍କ ସହିତ ଯୋଗାଯୋଗ କରିକି ଟୀକାକରଣ ଟିକେ ଘଟଣା କମ୍ପ୍ଲିଟ୍ କରନ୍ତୁ। ତେଣୁ ସେପରି ସମସ୍ୟା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କିଛି ପହଞ୍ଚି ନାହିଁ। ଆମେ ବୁଝିବାକୁ ପଡ଼ିବ, ପ୍ରାୟ ସଂଖ୍ୟାଧିକ ଲୋକ, ମୋଷ୍ଟ ଅଫ୍ ଦେମ୍ ଅଲରେଡ଼ି ଟୀକାକରଣରେ ସମସ୍ୟା ତାଙ୍କର ସମାପନ ସରିଛି। ଅନୁସାରେ ଡେଟ୍ ଅନୁସାରେ ନେବେ। ତେଣୁକରି ସେଥିରେ ମୋତେ ଲାଗୁନି ସେଇଟାକୁ ଗୋଟେ ଆମକୁ ବିଶେଷ ସମସ୍ୟା ହେବ ବୋଲି। ଆଉ ଯେଉଁମାନଙ୍କର ଡେଟ୍ ଆସିନଥିବ ଯଦି ସେପରି ଭାବରେ ସେମାନେ ତାଙ୍କ ସମୟ ଅନୁସାରେ ନେବେ। ବଟ୍ ଆମେ ସ୍ୱାସ୍ଥ୍ୟ ବିଭାଗକୁ ଆମ ବିଭାଗ ତରଫରୁ ଅନୁରୋଧ ଘଟଣା ହେଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ନିଶ୍ଚିତ ଭାବରେ ଜିଲ୍ଲାପାଳମାନେ ଏ ସମ୍ପର୍କରେ, ଯେହେତୁ ସ୍କୁଲ ଖୋଲୁଛି, ପିଲାମାନଙ୍କର ସ୍ୱାସ୍ଥ୍ୟ ଯେହେତୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତା ଉପରେ ଯାହା ଆବଶ୍ୟକୀୟ ଗୁରୁତ୍ୱ ଯଦି କେଉଁଠି ଦରକାର ପଡ଼ୁଥିବ ସେ ନିଶ୍ଚିତ କରିବେ।
ଯଦି ବି ନ ନିଅନ୍ତି ଆସିବେ କି ସେକେଣ୍ଡ ଡୋଜ୍ ନ ନେଇଥିଲେ?
ଆମେ ସେପରି ଭାବରେ ମାନେ ଆମ ଯେଉଁ SOP ଜାରି କରିଛୁ, ଆମେ SOPରେ ଟୀକା ନ ନେଇଥିଲେ ସ୍କୁଲକୁ ଆସିପାରିବେ ନାହିଁ, ଏପରି ଭାବରେ ଆମେ କେଉଁଠି କହିନୁ।
ସାର୍, ସ୍ୱାସ୍ଥ୍ୟ ବିଭାଗ କହୁଛି କି ସ୍ପେଶାଲ ଆରେଞ୍ଜମେଣ୍ଟ ଟିଚର ମାନଙ୍କ ପାଇଁ କିଛି ସେମିତି ହେଇନାହିଁ।
ନାଇଁ, ଆବଶ୍ୟକତା ବି ପଡ଼ିନାହିଁ। କଥା ହେଉଛି ଯେହେତୁ ସ୍ୱାଭାବିକ ପ୍ରକ୍ରିୟାରେ ସମସ୍ତେ ଟୀକାକରଣ ପ୍ରକ୍ରିୟା ଭିତରେ ଆସି ସାରିଛନ୍ତି।
ତେବେ ସେମାନେ ଫାଷ୍ଟ ଟୀକା ପରେ ବି ଆସିପାରିବେ ସେକେଣ୍ଡ ଟୀକା ନ ନେଇ?
It is not a question.
Sir, ଆଉ ଗୋଟେ କଥା ହେଉଛି, ଯେଉଁ ବର୍ତ୍ତମାନ ପ୍ୟାରେଣ୍ଟଙ୍କ କନସେଣ୍ଟ ସେଟା କେମିତି ଯେଉଁ
ଯେଉଁ ପ୍ରଧାନ ଶିକ୍ଷକମାନେ ଯେତେବେଳେ ଆପଣଙ୍କର ସ୍କୁଲ କୁହନ୍ତୁ, କାଲି ଯେଉଁ ହଷ୍ଟେଲ ପାଇଁ ଆମେ ଯେଉଁ SOP ଦେଇଛୁ, ସେଥିରେ ମଧ୍ୟ ପ୍ୟାରେଣ୍ଟଙ୍କ କନସେଣ୍ଟ କଥାଟାକୁ କହିଛୁ। ଆମେ ଅନଲାଇନ୍ ପାଠପଢ଼ାଟାକୁ ସେଇଥିପାଇଁ ଆମେ ଜାରି ରଖିଛୁ। ପ୍ୟାରେଣ୍ଟଙ୍କ କନସେଣ୍ଟ ଯେଉଁ ସ୍କୁଲର ପ୍ରଧାନ ଶିକ୍ଷକ ଯେତେବେଳେ ସେ ସ୍କୁଲରେ ଜଏନ୍ କରିବେ, ସେ ନିଶ୍ଚିନ୍ତ ଭାବରେ ତାଙ୍କୁ ସୂଚନା ଅଛି ଯେ ପିଲାମାନେ ଆସିଲା ବେଳେ ତାଙ୍କ ପ୍ୟାରେଣ୍ଟମାନଙ୍କର କନସେଣ୍ଟଟା ଆଣିକିରି ଆସିବେ। କେଉଁଠି ପ୍ୟାରେଣ୍ଟମାନଙ୍କୁ ଏମାନେ ମଧ୍ୟ ବର୍ତ୍ତମାନ ଟେଲିଫୋନରେ ମଧ୍ୟ କାହାକୁ କିଏ କନସେଣ୍ଟ ଦେଇଦେଲେ ମନା ନାହିଁ, ହ୍ୱାଟ୍ସଆପ୍ରେ କନସେଣ୍ଟ ଦେଲେ ମନା ନାହିଁ। କିନ୍ତୁ ନିଶ୍ଚିନ୍ତ ଭାବରେ ପିଲାଟି ଯେତେବେଳେ ସ୍କୁଲରେ ପହଞ୍ଚୁଛି, ସେ ତାର ପ୍ୟାରେଣ୍ଟର କନସେଣ୍ଟଟା ଯେଉଁ ବାଟରେ ହେଲେ ନିଶ୍ଚିତ ସ୍କୁଲର ପ୍ରଧାନ ଶିକ୍ଷକ, ସ୍କୁଲର ଶିକ୍ଷକ ଯିଏ ଅଛନ୍ତି, ତ he will carry. ନିଶ୍ଚିତ ଭାବରେ ଆମେ ତ କହିଥିଲୁ ଆଗରୁ, ଆମେ ଅନେକ ଥର ମଧ୍ୟ ଏକ୍ସଟେଣ୍ଡ କରିଥିଲୁ। ଯେଉଁଠି ଆପଣ ପିଲା ଦେଖିଛନ୍ତି, ଆମର ପ୍ରାୟ 5000 ପିଲାରୁ ଉର୍ଦ୍ଧ୍ୱ ପିଲା ଆପ୍ଲାଏ କରିଥିଲେ। ଆମେ 3400 ପିଲାଙ୍କୁ ଫାର୍ଷ୍ଟ ଲଟେରୀ ମାଧ୍ୟମରେ ଆମେ ସିଲେକ୍ସନ୍ ପ୍ରକ୍ରିୟା ସାରି ସାରିଛୁ। ସେକେଣ୍ଡ ଲଟେରୀ 1 ତାରିଖ ଅଗଷ୍ଟ 1ରେ ସେକେଣ୍ଡ ଲଟେରୀ ହେବା ପାଇଁ ଯାଉଛି ଏବଂ ଯେଉଁ ପିଲାମାନଙ୍କର ଲଟେରୀରେ ସେମାନେ ଯେଉଁମାନେ ସିକ୍ୟୋର କରିଛନ୍ତି, କନସର୍ଣ୍ଣ ବିଓଙ୍କୁ ତାଙ୍କର ଆପ୍ଲିକେସନ୍ ପଠାଇ ଦିଆଯାଉଛି। କନସର୍ଣ୍ଣ ବିଓ ସେ ସ୍କୁଲକୁ ତାକୁ ଦେଇଦେବେ।
ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ ହେବ କି ସ୍କୁଲ ଖୋଲିବା ପରେ ସ୍ଥିତି ଅନୁଧ୍ୟାନ କରିବା ପାଇଁ?
ତ ଅଲରେଡ଼ି ଗଠନ ସରିଛି, ଆପଣମାନେ ଜାଣିଛନ୍ତି। ବିଭିନ୍ନ ଜିଲ୍ଲାକୁ ନୋଡାଲ ଅଫିସର ନିଯୁକ୍ତି ସରିଛି। ନୋଡାଲ ଅଫିସର ମାନେ ଜିଲ୍ଲା ଗସ୍ତ ମଧ୍ୟ ସାରି ସାରିଛନ୍ତି। ତେଣୁ ସେଠି ମଧ୍ୟ ଡିଓ ମାନେ ତ ତାଙ୍କର ଦେଖୁଛନ୍ତି। So already that has been worked out.
Sir, ICMR କହୁଛି କି ପ୍ରାଥମିକ ସ୍କୁଲ ଖୋଲିବାଟା ଉଚିତ ବୋଲି, ଖୋଲିଲେ କିଛି ଅସୁବିଧା ନାହିଁ। ତେଣୁ କିଛି
ଏ ସମ୍ପର୍କରେ କ୍ରସ୍ ଡିସ୍କସନ୍ ଷ୍ଟାର୍ଟ ହେଇଛି। ଆମେ ତ ପ୍ରଥମ ପର୍ଯ୍ୟାୟରେ ତୃତୀୟ ଲହରରେ ପିଲାମାନଙ୍କୁ ବିପଦ ବୋଲି ଆପଣମାନେ ସେ ବିଶେଷଜ୍ଞମାନେ କହୁଥିଲେ, ଆମେ ଯେଉଁଟାକୁ ଆପଣମାନେ ସମସ୍ତେ ଗଣମାଧ୍ୟମରେ ଆପଣମାନେ ଆଣିଛନ୍ତି। ଆଜି ମଧ୍ୟ ICMR ଗୋଟେ କହୁଛି। ତେଣୁ ଏ ସମ୍ପର୍କରେ ତର୍ଜମା ଚାଲିଛି। ତର୍ଜମାର ନିର୍ଯାସ ଯାହା ବାହାରିବ, ସେଇ ଆକର୍ଡ଼ିଂଲି ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। Thank you.